ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସର ତନାଘନା। ତିନିଜଣିଆ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଲାଞ୍ଚ ନେଇ ଧରାପଡ଼ିଥିଲେ ଆଇଏଏସ୍ ଧୀମାନ ଚକମା। କ୍ରସର ମାଲିକଙ୍କଠାରୁ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଘରୁ ମିଳିଥିଲା 47 ଲକ୍ଷ ଟଙ୍କା।
ରାଜଧାନୀରେ ବେଆଇନ ଭାବେ ବିକ୍ରି ହେଉଥିଲା ଗର୍ଭପାତ କିଟ୍। ବିନା ପ୍ରେସ୍କ୍ରିପସନରେ ବିକ୍ରି କରୁଥିଲେ ମେଡିସିନ ଦୋକାନୀ। ନୟାପଲ୍ଲୀ ଅଞ୍ଚଳରେ ଡ୍ରଗ୍ କଣ୍ଟ୍ରୋଲରଙ୍କ ଚଢ଼ାଉ।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପ୍ରସ୍ତୁତି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦରରେ ଘୋଷଯାତ୍ରାର ପ୍ରମୁଖ ବିଷୟରେ ଆଲୋଚନା। ଶୃଙ୍ଖଳିତ ନୀତିକାନ୍ତି, ସୁରୁଖୁରୁରେ ରଥଯାତ୍ରା ସମାପନ, ଭକ୍ତଙ୍କ ସୁରକ୍ଷା ଉପରେ ଫୋକସ୍।
ଇନ୍ଦୋର ନବଦମ୍ପତି ମେଘାଳୟରେ ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଡିଜିପି କହିଲେ, ସ୍ୱାମୀଙ୍କୁ ହତ୍ୟା କରିଛି ପତ୍ନୀ, ଲଗାଇଥିଲା ସୁପାରୀ କିଲର। ଉତ୍ତରପ୍ରଦେଶରୁ ସ୍ୱାମୀହନ୍ତା ସ୍ତ୍ରୀ ସମେତ 4 ଜଣ ଗିରଫ। ପରିବାର ଲୋକଙ୍କ ଖଣ୍ଡନ, ସିବିଆଇ ତଦନ୍ତ ଦାବି।
ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଉ 4 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ ସଂଖ୍ୟା 49। କଟକ ଓ ଖୋର୍ଦ୍ଧାରେ ଅଧିକ। ସେପଟେ ଦେଶରେ ଦିନକରେ ଆଉ 358 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ଟିଭ କେସ୍ 6491। 24 ଘଣ୍ଟାରେ ହୋଇନି କାହାରି ମୃତ୍ୟୁ।
ସମ୍ବଲପୁରରେ ଗର୍ଜିଲା ଚାଷୀ ସଂଗଠନ। ବିଭିନ୍ନ ସମସ୍ୟାକୁ ନେଇ ସିନ୍ଦୁରପଙ୍କରେ ରାସ୍ତା ଅବରୋଧ। ଟୋକନ ଥାଇ ମଧ୍ୟ ଧାନ ବିକ୍ରିରେ ସମସ୍ୟା। ରାସ୍ତା ଅବରୋଧ ଯୋଗୁଁ ବହୁ ଗାଡ଼ି ମଟର ଅଟକ।
ଚଳନ୍ତା ଟ୍ରେନ୍ରୁ ଖସି ମୁମ୍ବାଇରେ 5 ଜଣଙ୍କ ମୃତ୍ୟୁ। ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଅଘଟଣ। ଥାନେରୁ ମୁମ୍ବାଇ ସିଏସ୍ଟି ଯାଉଥିବା ବେଳେ ଖସି ପଡ଼ିଥିଲେ ଯାତ୍ରୀ। ପ୍ରବଳ ଭିଡ଼ ଯୋଗୁଁ ଅଘଟଣ ହୋଇଥିବା ସୂଚନା। କର୍ତ୍ତୃପକ୍ଷଙ୍କ ତଦନ୍ତ ନିର୍ଦ୍ଦେଶ।